ଡେରିରେ ଶୋଇବାର କାରଣରୁ ଆଜି ଟିକେ ଡେରିରେ ଉଠିଲି। ଉଠିଲା ପରେ ଫଟାଫଟ ମୋର ସବୁ କାର୍ଯ୍ୟକ୍ରମରେ ଲାଗି ପଡ଼ିଲି। ଏପଟେ ଛୁଆଙ୍କୁ ସମ୍ଭାଳି ନପାରି ପତିଦେବ ମୋର କଣ କରୁଛନ୍ତି ନା, କାର୍ଟୁନ ଲଗେଇ ମୋବାଇଲ ଦେଇଦେଲେ ଛୁଆଙ୍କୁ ଧରେଇ। କହିଲେ, ଭାଇ ଭଉଣୀ, କଣ କରିବେ ଏ ଲୋକଟାକୁ? ଦେଖୁଛ ତ ଏ ଛୁଆ ଦୁଇଟା କେମିତି ମୋବାଇଲ ଦେଖୁଛନ୍ତି ଆଗ୍ରହୀ ହୋଇ। ତାପରେ ଦୁଇ ଛୁଆ ଆମର ଗୋଟେ ଭଲ କାମ କରିଥିଲେ। ଗୋମାତା ଆସିଲା ପରେ ତାକୁ ରୁଟି ଖଣ୍ଡେ ଖୁଆଇଥିଲେ। ରୁଟି ଖୁଆଇଲା ପରେ ଆମ ବାବୁର ଖୁସି କହିଲେ ନ ସରେ। ତାଳି ମାରି ମାରି ପୁରା ଏନ୍ଜୟ କରୁଥାଏ। ପତିଦେବ ମୋର ଗାଧୋଇକି ଆସିଲା ପରେ ବଢା ବୁଢୀ ହେଇଥିଲା ଖାଇବା। ଆଜି ଖାଇବାରେ ହେଇଥିଲା ଆମର ଭାତ ଡାଲିକୁ ଶୁଖୁଆ ଭଜା। ଖାଇକି ତ ଆସି ଯାଇଥିଲା ମଜା। ତାପରେ ସ୍ୱାମୀ ମୋର ଡ୍ୟୁଟି ବାହାରିଲେ। ତାଙ୍କର ଟିଫିନ ରେଡି କରିବା ସହ ଶୁଖାଇଥିଲି ସବୁ ସଫା କରିଥିବା କପଡ଼ା ଲତା। ସ୍ୱାମୀଙ୍କୁ ଟାଟା କରିବାକୁ ଯାଇ ମାରିଥିଲି ଗୋଟେ ରାଉଣ୍ଡ। ରାଉଣ୍ଡ ମାରିବା ବାହାନାରେ ଦୋକାନକୁ ଯାଇ ସ୍ୱାମୀଙ୍କ ଠାରୁ ପଇସା ଝଡେଇ ସ୍ୱାମୀଙ୍କୁ କରିଦେଲୁ ନାଣ୍ଡୁ। 5ଟା ବେଳକୁ ଆମ ଦୁଇ ଛୁଆଙ୍କ ପାଇଁ ବନେଇଥିଲି ସିମେଇ। ଏଇ ଦେଖନ୍ତୁ, ଭାଗ ବଣ୍ଟା କରିକି ଖାଇଥିଲେ ଦୁଇ ଭାଇ। ଭାଗଟା କିଏ କରୁଛି ଦେଖ, ଦେଖ, ଦେଖ। ରାତିରେ ଆମର ରୁଟି ସହ ଡାଲି ଫ୍ରାଏ ହେଇଥିଲା। ସେଇ ଖୁସିରେ ସିନୁ ଆମର ଖାଲି ଡେଉଁଥିଲା। ଆଜିକାଲି ବାବୁ ଆମର ସବୁ ଜିନିଷ ନିଜ ହାତରେ ଖାଇବାକୁ ଚେଷ୍ଟା କରୁଛି। ଖିଆ ପିଆ ସରିଲା ପରେ କାଲି ଯେହେତୁ ଗୁରୁବାର, ସେଥିପାଇଁ ଘରକୁ ଆଜି ସବୁ ପୋଛି ପାଛି ଦେଉଛି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।